ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଭିଡ଼ିଓ ଆରମ୍ଭ କରୁଛି ଏଇ କନିଅର ଫୁଲଟି। ଏଟାକୁ ମୁଁ ରୋଡ଼ ସାଇଡ଼ରୁ ଡାଳ ଆଣି ବର୍ଷା ଦିନେ ଲଗେଇଥିଲି। 3-4ଟା ଡାଳ ଲଗେଇଥିଲି, ଯେଉଁଥିରେ କି ଗୋଟିଏ ହିଁ ବଞ୍ଚିଛି ଆଉ ବହୁତ ସୁନ୍ଦର ଫୁଲ ଦେଇଛି। ଏଇଟା ଦେଶୀ ଭେରାଇଟି, କିନ୍ତୁ କୁଣ୍ଡରେ ମଧ୍ୟ ଫୁଲ ଫୁଟୁଛି। ଦେଖନ୍ତୁ, ଆପଣ ଚାହିଁଲେ କୁଣ୍ଡରେ ୟାକୁ ଲଗେଇ ପାରିବେ। ହାଇବ୍ରିଡ଼ ଲଗେଇଲେ ଟିକେ ଛୋଟ ଗଛରୁ ଫୁଲ ଆସିବ, ଆଉ ଏଇଟା ଦେଶୀଟା ଟିକେ ଲମ୍ବା ହେଇକି ଫୁଲ ଆସିଛି। କିନ୍ତୁ ଏଇଟା ପ୍ରଥମ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ସେମିତି ଗରମ ଦିନ ପାଇଁ ଏଇଟା ପ୍ରଥମ କରି ମଲ୍ଲି ଫୁଟିଲା। ଆଉ ଶୀତ ଦିନ ତ ମଲ୍ଲି ଗଛ ଡରମେନ୍ସିରେ ଥିଲା। ପ୍ରାୟ ସବୁ ମଲ୍ଲି ଗଛରେ ଟିକେ ଟିକେ ମୋର କଢ଼ି ଆସିଲାଣି। ଏଇଟା ଫାଷ୍ଟ ମଲ୍ଲି ଫୁଲ ଫୁଟିଛି। ଆଉ ଏଇ ଫୁଲଟିକୁ ଦେଖିକି ଆପଣ କୁହନ୍ତୁ ୟାର ନାଁ କ'ଣ। ଆପଣ ଯଦି ଜାଣିଛନ୍ତି, କମେଣ୍ଟ କରି କହିବେ। ଏଇଟା ମଧ୍ୟ ଗରମ ଦିନରେ ଫୁଟିଥାଏ। ଆକୁ ମୁଁ ଛାତ ଉପରେ ଲଗେଇଛି। ଏଇଟା ଗ୍ରାଉଣ୍ଡରେ ବହୁତ ସୁନ୍ଦର ଫୁଲ ହୁଏ। ଫୁଲଟିର ନାଁ ଆପଣ କହିବେ। ଆଉ ତା ସହିତ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଫୁଲ ମୋ ଛାତ ଉପରେ ଏବେ ଅଛି। ତାପରେ ମୁଁ ଆଜିର ହାରଭେଷ୍ଟିଂ ଭିଡ଼ିଓଟି କରିବି। ଆଗରୁ ତ ଦେଖିଥିଲେ, ମୁଁ ଏଠି ଲାଉ ତୋଳିକି ନେଇଥିଲି। 3ଟି ଲାଉ ହେଇଥିଲା, ଯେଉଁଟା ଗୋଟେ ତୋଳିଲା ବେଳେ ମୁଁ ଭିଡ଼ିଓ କରିଥିଲି। ତାପରେ ମଧ୍ୟ ଆଉ ଗୋଟେ ଲାଉ ମୁଁ ନେଇଯାଇଥିଲି। ଆଜି ଲାଷ୍ଟ ଲାଉଟି ଏଠୁ ତୋଳି ନେଉଛି। ଏଇଟା ବି ମଧ୍ୟ ସାଇଜ୍ରେ ବହୁତ ବଡ଼ ହେଇଗଲାଣି। ଆଉ ଏଇଟା ତୋଳି ନେଲେ ଗଛ ପୁଣି ଗ୍ରୋଥ୍ କରିବ। ବହୁତ ଛୋଟ ଗଛଟି, ବେଶୀ ବଢ଼ିନି। ଆଉ ଗଛର ଗ୍ରୋଥ୍ ପାଇଁ ଲାଉକୁ ତୋଳି ନେବା ଜରୁରୀ। କିନ୍ତୁ ବହୁତ ସୁନ୍ଦର ଲାଉ ଫଳିଛି ଛୋଟ ଗଛରେ ମଧ୍ୟ। ତାପରେ ଚାଲନ୍ତୁ, ଯେମିତି ବିନ୍ସ ଗଛ ଗୁଡ଼ିକ ଏବେ ସରିବା ଅବସ୍ଥାରେ ଆସିଲାଣି। ଆଗରୁ ଯେଉଁଠି ବହୁତ ସାରା ବିନ୍ସ ମିଳୁଥିଲା, ଏବେ ଅଳ୍ପ ଟିକେ ଟିକେ ବିନ୍ସ ମିଳୁଛି। ଏଟାକୁ ଓପାଡ଼ି ଦେବି। ତାପରେ ମୁଁ କିଛି ଗରମ ଦିନ ପାଇଁ ଗଛ ଲଗେଇବି। କିନ୍ତୁ ଗୋଟେ ଦୁଇଟା କଷି ଏବେ ବି ଆସୁଛି। ଆଉ ଦୁଇ ଚାରିଟା ଫଳ ଯଦି ଏଠି ହବ ହବ, ନହେଲେ ଆଉ ବେଶୀ ଏଠି ଫଳ ହେବନି। ତ ଏଥର ବିନ୍ସ ଗଛକୁ ଯେଉଁମାନେ ସବୁ ଲଗେଇଛନ୍ତି ଗାର୍ଡ଼େନରେ, ସବୁ ଏବେ ଖାଲି କରୁଥିବେ ନିଶ୍ଚୟ, କାହିଁକିନା ଆଉ ସେ ହେବନି ଫଳ। ଚାଲନ୍ତୁ ଦେଖିବା ଆଜି କେତେ ବିନ୍ସ ମିଳୁଛି। ଯେହେତୁ ଶୀତ ତ ସରିଗଲାଣି, ଗରମ ଆସିଲାଣି ଧୀରେ ଧୀରେ, ଅଳ୍ପ କିଛି ବିନ୍ସ ମୋତେ ଆଜି ଏଠି ମିଳିଯିବ। ଏଇଠି ଦେଖନ୍ତୁ, ଅଳ୍ପ କିଛି ବିନ୍ସ ମୋତେ ଆଜି ମିଳିଛି ଏଇଠି, ଯେଉଁଗୁଡ଼ାକି ବୁସ୍ ଭେରାଇଟି ବିନ୍ସ, ଆଉ ଗୋଟେ ସରି ସରି ଆସିଲାଣି। ତାପରେ ଯେଉଁ କହିଥିଲି ଲେଟ୍ରେ ଲଗେଇଥିବା ଆମର ଏଇ ଲଟା ଭେରାଇଟିର ବିନ୍ସଟି ଦେଖନ୍ତୁ, ଏଥିରେ ମଧ୍ୟ ବହୁତ ସାରା ଆଜି ଫଳ ହେଇଛି। ସେଇ ବିନ୍ସଟା ସରିଲା ବେଳକୁ ମୋତେ ଏଇ ବିନ୍ସର ହାରଭେଷ୍ଟିଂ ବହୁତ ସୁନ୍ଦର ମିଳୁଛି। ଏଠି ଗୋଟିଏ ଜାଗାରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ମୋର ଏଠି ମିକ୍ସ ହେଇଗଲାଣି। କେଉଁଟା ହେବ କେଉଁଟା ନାହିଁ ଭାବିକି ଯେଉଁ ସବୁ ଚାରା ମୁଁ ରେଡ଼ି କରିଥିଲି, ଏ ବଡ଼ ପଟିରେ ମୁଁ ସବୁ କିଛି ଲଗେଇ ଦେଇଥିଲି। ୟା ଭିତରେ କାକୁଡ଼ି ଗଛଟା ତ ମରିଯାଇଛି, ପୁଣି ନୂଆ ଲଗେଇବି। ଆଉ ତା ଭିତରେ ଦେଖନ୍ତୁ, ଏଠି ବିନ୍ସ ଆଉ କଲରା ଗଛ ପୁରା ଛନ୍ଦି ହେଇଯାଇଛି। କଲରା ମଧ୍ୟ କଷି ଆସିଲାଣି ଏଠି। ଆଉ ବହୁତ ବଡ଼ ଜାଗାଟି, ନିଶ୍ଚୟ ଗଛ ଗୁଡ଼ିକୁ ଚେର ବଢ଼ିବା ପାଇଁ ଏ ବଡ଼ ପଟରେ ବହୁତ ସାରା ଜାଗା ମିଳିଯିବ। ତ ଦେଖିବା ଏଠି କେମିତି ଫଳ ହେବ ଆଗକୁ। ବର୍ତ୍ତମାନ ତ ଏଠି ବିନ୍ସଟା ବହୁତ ସୁନ୍ଦର ହେଉଛି, ଆଉ କଲରା କେମିତି ଫଳିବ ସେଇଟା ପରେ ଜଣାପଡ଼ିବ। ଆଉ କାକୁଡ଼ି ଚାରା ମଧ୍ୟ କିଛି ରେଡ଼ି କରିଛି, ଭାବିଛି ଆ ସାଇଡ଼ରେ ଲଗେଇଦେବି। ଆଉ ମୋ ପାଖରେ ଏବେ ସେମିତି ଆଉ ଜାଗା ଖାଲି ନାହିଁ ଯେଉଁଠି ଆଉ କାକୁଡ଼ି ଚାରା ଗୁଡ଼ିକୁ ଲଗେଇବି, ତ ଚାରା ଗୁଡ଼ିକ ନଷ୍ଟ ହେଇଯିବ, ସେଥିପାଇଁ ଏଠି ଲଗେଇଦେବି। ବଡ଼ ପଟ୍ ଅଛି, ସେଥିପାଇଁ ନିଶ୍ଚୟ ଏଠି ହେଇଯିବ। ଚାଲନ୍ତୁ ଦେଖିବେ ଏଠି ଏଇ ଯେଉଁ ଲଟା ଭେରାଇଟି ବିନ୍ସ ଏଠି କେତେ ସାରା ଫଳିଛି, ମୁଁ ଆଜି ତୋଳୁଛି, ଚାଲନ୍ତୁ ଦେଖିବା।
ଏଇଟା ଦେଖନ୍ତୁ, ଗୋଟିଏ ଗଛରୁ ମୋତେ ଏତିକି ବିନ୍ସ ମିଳିଛି। ଆଉ ମଧ୍ୟ ଆଉ ଗୋଟିଏ ଗଛ ଅଛି, ସେଟାରୁ ମଧ୍ୟ ଅଳ୍ପ କିଛି ବିନ୍ସ ଅଛି, ତାକୁ ମଧ୍ୟ ତୋଳି ନେଉଛି। ଏଇଠି ଦେଖନ୍ତୁ, ବିନ୍ସର ତୋଳା ଏଠି ସରିଲା। ଅଳ୍ପ କିଛି ବିନ୍ସ ମିଳିଛି, ତଥାପି ଲମ୍ବା ବିନ୍ସଟା ଏଥର ବହୁତ ସୁନ୍ଦର ଫଳିଲା। ଆଉ ଏଠି ଦେଖନ୍ତୁ, କଲରା ରେଡ଼ି ହେଇଛି। ଅଳ୍ପ ହେଉଛି କଲରା, ସେମିତି ବହୁତ ସାରା ମାଡ଼ିନି। ଶୀତ ଦିନେ ତ କଲରା ଭଲ ହୁଏନି। ଏବେ ଏବେ କଲରା ଗଛର ଗ୍ରୋଥ୍ ହେଇଛି ଆଉ କେତେ ସାରା କଷି ମଧ୍ୟ ଆସିଛି। ଦେଖନ୍ତୁ, ଆଜି ଏଇଠି କେତେଟା କଲରା ମୋତେ ମିଳୁଛି। ଏଠି ଦେଖନ୍ତୁ, ଦୁଇଟା ହିଁ କଲରା ମିଳିଲା, ଆଉ ବାକି ଗୁଡ଼ିକ କଷି ଅଛି, ରେଡ଼ି ହେଇନି। ତାପରେ ଚାଲନ୍ତୁ ସବୁଥର ପରେ କିଛି ଟମାଟୋ ତୋଳି ନେବା। ଆଉ ଟମାଟୋ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଅବସ୍ଥାରେ ହିଁ ସବୁ ପାଚି ଯାଉଛି। ଗରମ ପଡ଼ିଲାଣି, ସେଗୁଡ଼ା ବଡ଼ ହେଉନି। ଆଉ ସେମିତି ବି ପଟ୍ ବି ବହୁତ ସାରା ଗଛ ଗୋଟିଏ ପଟ୍ରେ ମୋର ହେଇଯାଇଥିଲା, ସେଥିପାଇଁ ଗ୍ରୋଥ୍ ବି ସେମିତି ହେଲାନି ଟମାଟୋର। ତଥାପି ଠିକ୍ ଅଛି, ଯେତିକି ବି ହେଉଛି। ଟମାଟୋ ତୋଳି ସାରିଲା ପରେ ମୁଁ ଧଣିଆ ପତ୍ରର ହାରଭେଷ୍ଟିଂ କଲି। ଆଉ ଏଇଠି ଏ ପଟ୍ଟିକୁ ପୁରା ଖାଲି କରିଦେଲି, ପୁଣି ଏଥିରେ ଗ୍ରୋଥ୍ ହେଇଯିବ। ଦେଖନ୍ତୁ, ଏଇଠି କେତେ ସାରା ମୁଁ ଧଣିଆ ପତ୍ର ଆଜି ତୋଳି ନେଇଛି। ଆଗରୁ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ଛୋଟ ଛୋଟ କଳମ ଶାଗ ଗଛ ଉଠିଥିଲା। ଦେଖନ୍ତୁ, କେତେ ସୁନ୍ଦର ଗଛ ସବୁ ହେଇଗଲାଣି। ଆଉ କିଛି ଦିନରେ ଏଠୁ ହାରଭେଷ୍ଟିଂ ମିଳିବ। ଆଉ ଏଇଠି କଖାରୁ ଗଛ ଲଗେଇଥିଲି, କଖାରୁ ଗଛର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ତା ତଳେ ଲେଉଟିଆ ଶାଗ ଲଗେଇଛି, ସେଗୁଡ଼ିକ ମଧ୍ୟ ଛୋଟ ଛୋଟ ହେଇଛି। ଆଜି ମୁଁ ସବୁ କିଛି ଏଠି ହାରଭେଷ୍ଟିଂ କରିନେଲି। ଦେଖନ୍ତୁ, ମୋତେ ଆଜି ବହୁତ ସୁନ୍ଦର ଅମଳ ଏଠି ମିଳିଛି। ଆପଣମାନେ ମଧ୍ୟ ନିଜର ଛାତ ବଗିଚାରେ କିମ୍ବା ଗ୍ରାଉଣ୍ଡ ଗାର୍ଡ଼େନରେ ଗାର୍ଡ଼େନିଂ କରନ୍ତୁ।